ଆଉ ଏଇଟା ମା ଆମର, ମା ଏବେ ଖୋଲୁଛୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ଆମ ଘରେ କ'ଣ କ'ଣ ହେଉଛି ପୁରା ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ପୁରୀରେ ଏତେ ଭିଡ଼, ମାନେ କଡ଼ ମାରିପାରିବେନି, ବହୁତ ଭିଡ଼। ଆଉ ମୁଁ ବୁଲାବୁଲି କରିକି ରିଟର୍ନ କନି,
ଜିନିଷ ନେଇକି ଆସିଲି। ଆଉ ସେଟା କ'ଣ ଜିନିଷ ସେଟା ଆସୁଛୁ, ଆପଣଙ୍କ ସହିତ ପୁରା ସେୟାର କରିମି।
ଆଜି ଆସ ଏଠିକୁ ବାହାରି ଆଜି।
ତମେ ତ ସବୁବେଳେ ବାହାରକୁ, ଖାଲି ଘର ଭିତରେ କହିପାରିବନି, ଆସ ବାହାରକୁ, ମୁଁ କହିବି। ଆଉ ଆମର କଙ୍କଡ଼ାକୁ ପୁରା ଆଳୁ ପୁରା ବବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସକାଳୁ ସକାଳୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି ଦେଖନ୍ତୁ ଆପଣଙ୍କର 6:23। ମୁଁ ଏବେ ସକାଳୁ ଉଠିଲି, ଉଠିକି ଛାତ ଉପରକୁ ଆସିଛି ଟିକେ ସକାଳୁ ବୁଲାବୁଲି ପାଇଁ। ଆଉ ମୁଁ ତଳକୁ ଯିବି, ଆଜି କ'ଣ କ'ଣ ହେଉଛି ପ୍ରାୟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ମାନେ ପୁରୀରୁ ବୁଲାବୁଲି କରି ପଳେଇ ଆଇଲି। ଆଉ ବହୁତ ଭିଡ଼ ପୁରୀରେ, ଏତେ ଭିଡ଼ ମାନେ କଡ଼ ମାରିପାରିବେନି, ବହୁତ ଭିଡ଼। ମୁଁ ବୁଲାବୁଲି କରିକି ରିଟର୍ନ କନି, କାଲି ସକାଳୁ ରିଟର୍ନ କନି, ଗୁରୁବାର ଦିନ ସକାଳୁ ରିଟର୍ନ କନି। ଆଉ ପୁରା ଥକି ଯାଇଥିଲି, ଟାୟାର୍ଡ଼ ହେଇଥିଲି, ସେଥିପାଇଁ ଭିଡ଼ିଓ ଟିକେ କରିପାରିଥିଲିନି। ଆଉ ପୁଣି ଫେର ତା ପରଦିନ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ମାନେ ସମୁଦ୍ର କୂଳକୁ ଯାଇପାରିଲେନି, କାହିଁକିନା ସେଠି ଆମେ ତିନି ଜଣ ଯାଇଥିଲେ। ତିନି ଜଣରୁ ଜଣେ ତାଙ୍କର ଓହ୍ଲେଇ ପଡ଼ିଲା ଆଉ ଗୋଟେ ଜାଗାକୁ। ମୋ ସହିତ ଯେ ଛୁଆଟା ଯାଇଥିଲା, ସେ ପିଲାଟା ସେଠି ହଜିଗଲା। ହଜିଗଲା ମାନେ ଏତେ ଯେ ଭିଡ଼, ଆଉ ତାକୁ ଟିକେ ଖୋଜିତେ ରହିଗଲି, ରହିଗଲା, ଟାଇମ୍ ହେଇଗଲା। ଆମେ ଗୋଟେ ଦିନ ପାଇଁ ଯାଇଥିଲୁ ଆଉ ପୁଣି ଫେର ରିଟର୍ନ କରିକି ସେଇଦିନ ଫେର ପଳେଇ, ତା ପରଦିନ ସେଇଦିନ ରାତିରେ ଫେର ରିଟର୍ନ କଲୁ, ସକାଳୁ ଓହ୍ଲେଇଲୁ। ନ କରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, let's go.
ଦେଖନ୍ତୁ, ପ୍ରିୟା ଆମର ସକାଳୁ ଉଠିକି ଆମର ପିଣ୍ଡା ଫିଣ୍ଡା ଧୁଆ ଧୁଇ ଆରମ୍ଭ କରିଦେଲେଣି। ପିଣ୍ଡା ଧୁଉଛ ନା? ପିଣ୍ଡା ଧୁଉଛ? ଏବେ ଯିବା ବ୍ରସ୍ ପାଇଁ, ବ୍ରସ୍ କରିବା। ମୁଁ ବ୍ରସ୍ କରି ଆସିସାରି। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ଆମ ଘରେ କ'ଣ କ'ଣ ହେଉଛି ପୁରା ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ପ୍ରିୟା ଟିକେ କାମ କରୁଛନ୍ତି ବାହାର, କାମ କରିସାରି ଆସିସାରିଲା ପରେ ଆଉ ଟିକେ କ'ଣ ଖାଇବା, ପ୍ରିୟା କ'ଣ ଆଣିବେ ଖାଇବା, ଖାଇ ଖୁଆ ଦେଇକି କାମ କରିବା। ଆପଣମାନେ ବ୍ଲଗ୍ରେ ଦେଖିବେ।
ଆମର ସକାଳୁ ସକାଳୁ ଆସିଗଲା ପାଣି ଟିକେ, ମୁଁ ସକାଳୁ ପିଏ। ଖିଆ ସରିଗଲା। ଆଉ କିଛି ଦଉଛ? ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଖାଇମି ବିସ୍କୁଟ। ବିସ୍କୁଟ ଖାଇବା ବଢ଼ିଆ ଟେଷ୍ଟ ଅଛି ନା। ଅମୁଲ ବିସ୍କୁଟଟା ବଢ଼ିଆ। କାମ ସରିଗଲାଣି ନା?
ମାନେ ଆସିବେ ଏବେ। ଆଉ କ'ଣ ଆଣିମି ସେଟା ଗିଫ୍ଟ ଗୋଟେ ଆଣୁଛୁ ଘରକୁ। କ'ଣ ଆଣୁଛୁ ସେଟା ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସେଟା ହେଲା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ନେଇକି ଆସିଲି। ଆଉ ସେଟା କ'ଣ ଜିନିଷ ସେଟା ଆସୁଛୁ, ଆପଣଙ୍କ ସହିତ ପୁରା ସେୟାର କରିମି। ଆଉ ଗୋଟେ ଜିନିଷଟା ଆସୁଛୁ, ଭାଇ ଡେଲିଭରି ନେଇକି ଆଇଲେ ଏବେ ଜିନିଷଟା। ସାମାନ ଦେଖନ୍ତୁ, ଏଇଟା ଗେସ୍ କରନ୍ତୁ କ'ଣ ଜିନିଷଟା ଆସିଛି। ସେଟା ମୁଁ ଖୋଲି ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି।
ଆଉ ଏଇଟା ମା ଆମର ଖୋଲିବେ। ଆମ ମା, ମା ଖୋଲନା ଏଇଟା। ଆଉ କିସ ଜିନିଷଟା ଗେସ୍ କର। ମୁଁ ଏଇ ଜିନିଷଟା ଦେଖୁଛି, ଆପଣ ଦେଖନ୍ତୁ। ମା ଏବେ ଖୋଲୁଛୁ ଆଉ ପ୍ରିୟା ଠିଆ ହେଇଛି। ସେଲଟେପ୍ ଅଛି, ଭାଇ ଜଣେ ହେଲ୍ପ କଲେ। ଭାଇ, ତମ ନାଁ କିସ?
ନିର୍ମଳ।
ନିର୍ମଳ ନା? ଆପଣ ସେଠି କାମ କରୁଛନ୍ତି ନା?
ହଁ, ଆମେ ରିଲାଏନ୍ସ ଆମେ ଡେଲିଭରି।
ଡେଲିଭରି ନା?
ଟିକେ ଖାଲି ଦିଅନ୍ତୁ, ଦିଅନ୍ତୁ, ଟିକେ ଖାଲି ପଢ଼ାନ୍ତୁ, ପଛଟା କାମରେ।
ଦେଖନ୍ତୁ, ଏଇଟା ଆମର ଜଷ୍ଟ ଖୋଲା ହବ ଏବେ। ଖୋଲ ମା, ଖୋଲ। ଆଉ ଟିକେ ଇଆଡ଼କୁ ନେଇ ଆସ। ସାଙ୍ଗମାନେ, ମା ଖୋଲିଲା ଏବେ ଜିନିଷଟା। ଦେଖନ୍ତୁ କି ଜିନିଷ, ଦେଖନ୍ତୁ ଏଇଟା। ଏଇଟା ଯେମିତି
ଜାଣିଛନ୍ତି ନା, ତେଲ ଟାଙ୍କି।
ମତେ ହ୍ୱାଇଟଟା ବହୁତ ଭଲ ଲାଗିଲା, ସେଥିପାଇଁ ହ୍ୱାଇଟ୍ ଜିଲା
ଆଣିଲି ମୁଁ।
ହ୍ୱାଇଟ୍ଟା ଭଲ ଲାଗିଲା, ହ୍ୱାଇଟ୍ ଜିନିଷଟା ଆଣିଲି। ଜରିଟା ଖୋଲ, ଷ୍ଟାର୍ଟ କରିବା, ଟିକେ ଚଲେଇବା। ଷୋହଳଟା ଥାଉ, ଷୋହଳଟା ବସିବା ଜାଗା ଅଛି ନା? ହଁ, ଠିକ୍ ଅଛି।
ଏଟା ଆଗ ଧର, ୱାରେଣ୍ଟି ପେପରଟା ସେଠି ବାହାର କରିଦେଉଛି।
ଆଉ ଜଣେ ଖାଲି ଏକଡ଼ ସେକଡ଼ ଘୁରୁଛି ବୁଲିକି।
ଦେଖନ୍ତୁ, ପୁରା ହ୍ୱାଇଟ୍। ସଫା କରିବା ପାଇଁ ଏୟାର ପାସ୍ କରିବ ଏଇ ବାଟ ଦେଇକି। ଆଉ
ସେଟା ମୁଁ ନେମି।
ଜିନିଷଟା ଦେଖନ୍ତୁ, ଏୟାର ଫିଲ୍ଟର ଅଛି ଏଇଟା। ଏୟାର ଫିଲ୍ଟର ମାନେ ସଫା ହବ ତାର ତଳେ ପାଣି ଦେବା ପାଇଁ, ଏୟାର ମାନେ ଦେବା ପାଇଁ ବି ଜିନିଷ ଉପରେ
ଗାଡ଼ି ସୁବିଧା ଅଛି।
ସେମାନେ ଦେଖନ୍ତୁ, ପୁରା ଜରି ଖୋଲା ହେଲା, ଜିନିଷଟା ବି ଖୋଲା ହଉଛି। ପୁରା ହ୍ୱାଇଟ୍ର ଏଇଟା।
ଏଟା କିଏ ଶୋଇବ? ଏଟା କିଏ ଶୋଇବ? ଏଟା କିଏ ଶୋଇବ? ହେଲା, କିଏ ଶୋଇବ? ଦେଖୁନ ମତେ ଟିକେ, କିଏ ଶୋଇବ?
ଷ୍ଟାର୍ଟିଂ ହେଲା ଜିନିଷଟା ଏବେ। ଏଇଠିକି ଆ, ଜିନିଷଟା ଦେଖିକି ଆ ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମର ଷ୍ଟାର୍ଟିଂ ହେଲା।
ତମର ଆଇସ୍ ଦବ।
ଏଇ ଆଇସ୍ ଦେବା ପାଇଁ ଜିନିଷଟା ଏଠି ରହିଛି। ଏଇ ଜାଗାରେ ଆଇସ୍ ରହିବ। ପାଣି
ଆଇସ୍ ଦେବା ପାଇଁ ଅଛି।
ପାଣି ବି ଦବ।
ପାଣି ଦେବା ପାଇଁ ଏଇ ଜିନିଷଟା ଅଛି। ଏଇ ଜାଗାରେ ପାଣି ଦେବା ଜିନିଷଟା, ଏଠି ପାଣି ଦେବା ପାଇଁ ଅଛି।
ପାଖରେ।
ସାଙ୍ଗମାନେ, ଆଉ ମୋର ହେଇଗଲା। ଭାଇ ଆମର ପଳେଇବେ ଏବେ। ଜିନିଷଟା ଦେଖନ୍ତୁ, ହାବା ବଢିଆ ଅଛି, ଜିନିଷ ବି କ୍ୱାଲିଟି ଅଛି। ତାର ତିନିଟା ଭାଗ ଅଛି।
ତମ ଘରୁ ଆମ ଘରୁ ଟିକେ ଅଧିକା ହବ।
ଏମିତି ତିନିଟା ବାଟ ଅଛି, ପୁରା ସ୍ଲୋ ମୋସନ ତିନିଟା। ଏ ଜାଗାରେ ତିନିଟା ତା ସିଷ୍ଟମେଟିକ ଦେଇଛି ଏଇ ଜିନିଷ। ହାବା ଲାଗୁଛି ବହୁତ ସୁନ୍ଦର। ତା ଭାଇଙ୍କୁ ଟିକେ କାମ ସାରିଦିଏ, ଭାଇ ଆପଣଙ୍କ ସହିତ କଥା ହଉଛି। ଖାଇବେ ଏବେ। ପ୍ରିୟା କ'ଣ ତରକାରୀ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ଆମେ କ'ଣ ଦେଖିବା ଏବେ। କ'ଣ କରୁଛ ଆଜି?
ଆଜି ଆସ ଏଠିକୁ ବାହାରି ଆଜି ଖାଇବା।
ତମେ ତ ସବୁବେଳେ ବାହାରକୁ, ଖାଲି ଘର ଭିତରେ କହିପାରିବନି। ଆସ ବାହାରକୁ, ମୁଁ କହିବି। ଘର କିଛି କଥା ନାହିଁ। କ'ଣ କରୁଛ ଆଜି? ଏଇ ବାବାରି, ଏଟା ଗୋଟେ କ'ଣ? ସାଙ୍ଗମାନେ ଦେଖନ୍ତୁ, ଏଟା ଭାତ ଆଉ ଏଟା କ'ଣ କରୁଛ?
ଏଇଟା କଉ ମାଛ ଝୋଳ।
ଆଉ?
ଆଉ କଙ୍କଡ଼ା ତରକାରୀ।
ହେଇ ସାଙ୍ଗମାନେ, ଏଇ ଯେ ଆମର ଖାଲରୁ ଧରା ହେଇଥିଲା ଯେ ମାଛ, ଆଜି ସେଇ ତରକାରୀରେ ଆଇଟମ୍ ହେଇଛି। ଆଉ ମାଛ ଝୋଳ ହେଇଛି, ଆଉ ଆମର କଙ୍କଡ଼ାକୁ ପୁରା ଆଳୁ ସୋରିଷ। ଖଟା ମଟା ଲାଗୁଛି କି? ସାଙ୍ଗମାନେ, କଙ୍କଡ଼ା ତରକାରୀ ଉଡ଼ିଯିବ ଭାତ ଆଜି। କଙ୍କଡ଼ା ଖାଇବା ଏବେ। ଆଉ ତମେ ଖାଇବନି କି? କିସ ଖାଇଲ? ଆଉ କ'ଣ ଖାଇଛ? ଆଉ ଆମ ଚିନୁ ଆଇଲେ ଖାଇବେ, ବସିକି ବସିଛନ୍ତି ସିଏ। ବସ। ଜିନିଷଟା ଖୋଲା ହେଇସାରିଲାଣି ଆମର ଏବେ। ଆଉ ପାଣି ଦେଇଛ ନା? ହେଇ ଆମ ମ୍ୟାଡ଼ାମ୍ ପାଣି ଗ୍ଲାସ୍ ସବୁ ରେଡ଼ି କରିଛନ୍ତି। ଆଉ ଏବେ ଫାଷ୍ଟ କଙ୍କଡ଼ା ଆଉ ଝୋଳ ଭାତ ଖାଇବା ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଦେଖିବା। ଏଟା ହେଲା କଙ୍କଡ଼ା, ଫାଷ୍ଟ କଙ୍କଡ଼ା। ପୁରା ବବାଲ ଲାଗୁଛି। ଆଉ ଖାଇବା, ଭାତ ଖାଇବା। କଉ ମାଛ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ମୁଁ ଖିଆପିଆ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଖିଆପିଆ ସରିଗଲା, ଖାଇବା ବି ବହୁତ ଟେଷ୍ଟ ଥିଲା। ଧରା ହେଇଥିଲା ମାଛ ହେଇଥିଲା ଆଜି, ତରକାରୀ ହେଇଥିଲା କଉ ମାଛ ଆଉ ଆଳୁ ଝୋଳ ହେଇଥିଲା, ଆଉ ଗୋଟେ କଙ୍କଡ଼ା ମାନେ ବାପା ସେଠି ଥିଲେ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ନୁହେଁ, ସେଇଟା ଗୋଟେ କଷା ରକମ ଫ୍ରାଏ ଟାଇପ୍ର ହେଇଥିଲା। ବହୁତ ବଢ଼ିଆ କଷାଟା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। କଙ୍କଡ଼ା ଖାଲି କଡ଼ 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 କିଛି ଖାଇନି ମୁଁ। ଏବେ ଆମର ତ ଗୋଟେ ଜିନିଷ ଆସିଛି, ଆପଣମାନେ ଦେଖିଲେ, ଗୋଟେ କୁଲର୍ ଆଣିଛେ। ଯେହେତୁ ମାନେ ଟିକେ ଗରମ ହେଉଥିଲା, ସେଥିପାଇଁ ଗୋଟେ ଘରେ ଗୋଟେ କୁଲର୍ ଥିଲାନି, ଆଉ ଘରେ ଗୋଟେ କୁଲର୍ ଆଣିଲି। ବହୁତ ବଢ଼ିଆ କୁଲର୍ଟା ବି ଅଛି, ମାନେ ରେଟ୍ ହିସାବରେ ବି ବହୁତ ବଢ଼ିଆ, ପ୍ରାଇସ୍ ବି ବହୁତ ଭଲ ଅଛି। ଆଉ କଲର୍ଟା ବି ହାଇଟ୍ ଟିକେ ଅଛି, କିନ୍ତୁ ଛୋଟ ସାଇଜ୍, ହାଇଟ୍ ଟିକେ ଅଧିକା ଅଛି, କିନ୍ତୁ ମାନେ ଚଉଡ଼ା କମ୍, ହାଇଟ୍ ଅଧିକା। ଆଉ ବହୁତ ବଢ଼ିଆ, ହାବା ବି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଜିନିଷଟା ବି। ଆଉ ଆମ ଛୁଆ ଖାଉଛୁ।
ଆଉ ମୁଁ ଆଜିକାର ବ୍ଲଗ୍ ରଖୁଛି। ଆପଣ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ ନୂଆ ଦେଖାହେବ ଫ୍ରେଶ୍ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।